ପୁଣି ତାମିଲ ଶାସନରେ ଅତ୍ୟାଚାରିତ ବିଜେଡ଼ି ନେତା। ଜଣକ ପରେ ଜଣେ ଆଗ ଧାଡ଼ିର ନେତା ଛାଡ଼ୁଛନ୍ତି ବିଜେଡ଼ି ଦଳକୁ। କାହାକୁ କହିବ, କିଏ ଶୁଣିବ, ଚିନ୍ତାରେ ବିଜେଡ଼ି ନେତା ଓ କର୍ମୀ। ବଢ଼ୁଛି ବିଜେପି ଶକ୍ତି, ଦୁର୍ବଳ ହେଉଛି ବିଜେଡ଼ି ଶକ୍ତି। ଗୋଟେ ପଟେ ବିଜେପିରେ ଯୋଗ ଦେଉଛନ୍ତି ବିଜେଡ଼ି ଓ କଂଗ୍ରେସର ନେତା, ସେପଟେ ଆସ୍ତେ ଆସ୍ତେ ଦୁର୍ବଳ ହେଉଛି ବିଜେଡ଼ି ଓ କଂଗ୍ରେସ ଦଳ। ଏବେ ଦେଖିବାକୁ ଗଲେ ବିଜେଡ଼ିରେ ଚାଲିଛି ଛାଡ଼ିବା ପ୍ରତିଯୋଗିତା। ଆସ୍ତେ ଆସ୍ତେ ବିଜେଡ଼ି ଛାଡ଼ୁଛନ୍ତି ବିଜେଡ଼ିର ନେତା। ଯେମିତି ଲାଗୁଛି ବିଜେଡ଼ି ହୋଇଯିବ ନେତା ଶୂନ୍ୟ। ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ବିଜେଡ଼ି ଛାଡ଼ୁଛନ୍ତି ବିଜେଡ଼ି ନେତା? କାହା ସ୍ୱାର୍ଥ ପାଇଁ ଜଣକ ପରେ ଜଣେ ନେତା ଛାଡ଼ୁଛନ୍ତି ଦଳ? ତାମିଲ ବାବୁଙ୍କ ଆକ୍ସନ ଏ ରିଆକ୍ସନ ନୁହେଁ ତ? ସେପଟେ ପ୍ରେସମିଟ୍ କରି ବିଜେଡ଼ି ଉପରେ ବର୍ଷିଛନ୍ତି ବିଜେପି ବିଧାୟକ ମୋହନ ମାଝୀ। କହିଛନ୍ତି, ବିଜେଡ଼ିରେ ଚାଲିଛି ତାମିଲ ଶାସନ, ଯାହା ପାଇଁ ଦଳରେ ଅନେକ ଆଗଧାଡ଼ିର ନେତା ବର୍ତ୍ତମାନ କଣଠେସା ହୋଇ ରହିଛନ୍ତି, ଯେଉଁଥିପାଇଁ ବିଜେଡ଼ି ଦଳ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ବିଜେଡ଼ି ନେତା। କିଛିଦିନ ପୂର୍ବରୁ ବିଜେଡ଼ି ଦଳ ଛାଡ଼ିଥିଲେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ। ତାର କିଛିଦିନ ପରେ ବିଜେଡ଼ି ଛାଡ଼ିଥିବା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି, ଯାହା ବିଜେଡ଼ି ଦଳକୁ ଏକ ଶକ୍ତ ଧକ୍କା ଲାଗିଥିଲା।
ଯେଭଳି ଭାବରେ ବିଜୁ ଜନତା ଦଳ ବିରୋଧରେ ସନ୍ଦେଶ ଯାଉଛି, ଲୋକମାନେ ବର୍ତ୍ତମାନ ବିମୁଖ ଅଛନ୍ତି ଏବଂ ବିଶେଷ କରିକିରି ଓଡ଼ିଶାରେ ଯେଭଳି ଭାବରେ ଆଜି ଦିନରେ ଅଣ ଓଡ଼ିଆ ଅର୍ଥାତ୍ ତାମିଲଙ୍କର ଶାସନ ଚାଲିଛି, ଏହାକୁ ଲୋକମାନେ ଆଉ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ଅନେକ ସମୟରେ ମଧ୍ୟ ସେମାନେ ପାଣ୍ଡିଆନ ବାବୁଙ୍କର କାର୍ଯ୍ୟକ୍ରମରେ ମଧ୍ୟ ଜୟ ଶ୍ରୀରାମ କହିବାର ଯେଉଁ ନାରା ଦେବା ଆରମ୍ଭ କରିଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ଗୋଟେ ବିରାଟ ପରିବର୍ତ୍ତନ ହେଉଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ହେଉଛି। ଏବଂ ଗତକାଲି ଯାହା ଆମ କେନ୍ଦୁଝର ଜିଲ୍ଲାର ତେଲକୋଇ ବିଧାନସଭାର ବିଧାୟକ ପ୍ରେମାନନ୍ଦ ନାୟକ, ଯିଏକି ପୂର୍ବତନ ମନ୍ତ୍ରୀ ମଧ୍ୟ ଓଡ଼ିଶା ସରକାରଙ୍କର ଦାୟିତ୍ୱରେ ଥିଲେ, ତାଙ୍କୁ ଯେଭଳି ଭାବରେ ବିନା କାରଣରେ ମନ୍ତ୍ରିମଣ୍ଡଳରୁ କାଢ଼ି ଦିଆଗଲା, ସେ କଣଠେସା ହେଇକରି ତାଙ୍କ ଦଳରେ ରହିଥିଲେ ଏବଂ ସ୍ୱାଭିମାନୀ ନେତା ହେଇଥିବା କାରଣରୁ ସେ ଦଳ ଛାଡ଼ିଲେ। ଇଏ ଜଣେ ନୁହନ୍ତି, ମୁଁ ଆଗରୁ ଥରେ ମଧ୍ୟ ଆପଣମାନଙ୍କର ପାଖରେ କଥା ରଖିଥିଲି, ପାଖାପାଖି 50ରୁ ଅଧିକ ବିଧାୟକ ବିଜୁ ଜନତା ଦଳ ଛାଡ଼ିବେ।
ଏବେ ପୁଣି ବିଜେଡ଼ିକୁ ଲାଗିଛି ଆଉ ଏକ ଶକ୍ତ ଧକ୍କା। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ବିଧାୟକ ପ୍ରେମାନନ୍ଦ ନାୟକ ବିଜେଡ଼ି ଦଳକୁ କରିଛନ୍ତି ବାଏ ବାଏ। ପ୍ରେମାନନ୍ଦଙ୍କ ଇସ୍ତଫାକୁ ନେଇ ବିଜେଡ଼ି ପାୱାର କରିଡରରେ କମ୍ପନ ହୋଇଛି। ନିର୍ବାଚନ ପୂର୍ବରୁ ଦଳ ଜଣେ ଷ୍ଟାଣ୍ଡିଂ ବିଧାୟକଙ୍କ ଇସ୍ତଫା ବିଜେଡ଼ିର ଦଳୀୟ ଶୃଙ୍ଖଳାକୁ ପୁଣି ଥରେ ପଦାରେ ପକାଇ ଦେଇଛି। ଇସ୍ତଫା ପତ୍ର ଅକ୍ଟୋବର ମାସରୁ ଦଳର ସଭାପତି ଓ ସାଂଗଠନିକ ସମ୍ପାଦକ ଇମେଲ୍ ପଠାଇଥିଲେ ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ। ହେଲେ ତାଙ୍କୁ ମନାଇବା ପାଇଁ ବିଫଳ ହୋଇଛନ୍ତି ବିଜେଡ଼ି ମଙ୍ଗୁଆଳ। 4 ମାସ ପରେ ବାହାରକୁ ଆସିଛି ପ୍ରେମାନନ୍ଦଙ୍କ ଇସ୍ତଫା ପତ୍ର। ପ୍ରେମାନନ୍ଦଙ୍କ ଅଭିଯୋଗ, ତାଙ୍କୁ ଅଣଦେଖା କରାଯାଇଥିଲା, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦିଆଯାଇନଥିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।